ବାରିପଦା ନାଉପଦ ଗାଁରେ ଅଭାବନୀୟ ଘଟଣା। ଶାଶୁ ଶ୍ୱଶୁରଙ୍କୁ ଜାଳିଦେଲା ଜ୍ୱାଇଁ। ପାରିବାରିକ କଳହରୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା। ଗୁରୁତର ଶାଶୁ ଏବଂ ଶ୍ୱଶୁର ପିଆରଏମ୍ ମେଡିକାଲରେ ଭର୍ତ୍ତି। ଜ୍ୱାଇଁ ଫେରାର। ଶୁଳିଆପଦା ପୋଲିସର ତଦନ୍ତ। ଭଦ୍ରକ ପୋଲିସର ଏକି ଆଚରଣ। ଦୁର୍ଘଟଣାରେ ଆହତଙ୍କୁ ମେଡିକାଲ ନେବାକୁ କହିବାରୁ ଚିହିଁକି ଗଲେ ବାବୁ, ମାରିବାକୁ ଗୋଡ଼ାଇଲେ। ଭିଡିଓ ଭାଇରାଲ ପରେ ଭଦ୍ରକ ଏସ୍ପିଙ୍କ ତଦନ୍ତ ନିର୍ଦ୍ଦେଶ। ପୁଣି ରାଜଧାନୀରେ ଆମ ବସ୍ ଦୁର୍ଘଟଣା। ଶ୍ରୀୟା ଛକରେ ବାଇକ୍କୁ ପିଟିଲା ଆମ ବସ୍। ଗୁରୁତର ହେଲା ବାଇକ୍ ଆରୋହୀ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଆମ ବସ୍କୁ ଜବତ, ପୋଲିସର ତନାଘନା ଜାରି। କୋରାପୁଟ କୋଟିଆରେ ପୁଣି ପଶିଲେ ଆନ୍ଧ୍ରର ମନ୍ତ୍ରୀ। ନେଡଲି ବାଲସାରେ ପଶିଗଲେ ଏବଂ ନିଜର ମନମାନି ବି କଲେ। ନୂଆ ରାସ୍ତାରେ ଉଦ୍ଘାଟନ ସହ ଲୋକଙ୍କ ସହ କଲେ ବୈଠକ। ଓଡ଼ିଶାରେ ବାରମ୍ବାର ପ୍ରତିବାଦ ପରେ ବି ଛାଡୁନି ହୀନ ପ୍ରୟାସ। ପଶ୍ଚିମବଙ୍ଗରେ ଟିଏମ୍ସିକୁ ଝଟକା। ଦଳ ଛାଡ଼ିଲେ ଟିଏମ୍ସି ରାଜ୍ୟସଭା ସାଂସଦ ସୁସ୍ମିତା ଦେବ। ସାଂସଦ ପଦ ସହ ଦଳର ସମସ୍ତ ପଦ ପଦବୀରୁ ଦେଲେ ଇସ୍ତଫା। ସପ୍ତାହକ ମଧ୍ୟରେ ଦୁଇ ନେତା ଛାଡ଼ିଲେଣି ଦଳ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଐତିହାସିକ କୀର୍ତ୍ତିମାନ। ନେହେରୁଙ୍କୁ ଟପିଲା ମୋଦିଙ୍କ କାର୍ଯ୍ୟକାଳ ଅବଧି। ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଲଗାତାର ସର୍ବାଧିକ 4399 ଦିନ ଶାସନର ରେକର୍ଡ। ବିଭିନ୍ନ ମହଲରୁ ଶୁଭେଚ୍ଛାର ସହ ପ୍ରଧାନମନ୍ତ୍ରୀଙ୍କ ମଙ୍ଗଳ ମନାସି ମନ୍ଦିରରେ ବରିଷ୍ଠ ନେତାଙ୍କ ପୂଜାର୍ଚ୍ଚନା। ପଶ୍ଚିମବଙ୍ଗ ଅଲିପୁର କୋର୍ଟ ନିକଟରେ ଅଗ୍ନିକାଣ୍ଡ। ଦକ୍ଷିଣ 24 ପ୍ରଗଣା ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଲାଗିଛି ନିଆଁ। ନିୟନ୍ତ୍ରଣ କରିବା ପାଇଁ ଚାଲିଛି ଉଦ୍ୟମ। ୟୁପି ଗାଜିଆବାଦରେ ଏକ ଫ୍ୟାକ୍ଟ୍ରିରେ ମଧ୍ୟ ଭୟଙ୍କର ଅଗ୍ନିକାଣ୍ଡ। ଏବଂ ଇରାନ ଉପରେ ଆମେରିକାର ପୁଣି ହମଲା। ହରମୁଜରେ ଆମେରିକାର ଆପାଚି ହେଲିକପ୍ଟର ଇରାନ ମାରି ଖସାଇବା ପରେ ମିସାଇଲ ମାଡ଼। ରାଜଧାନୀ ତେହେରାନ ସମେତ ଏକାଧିକ ସହରକୁ ଟାର୍ଗେଟ। ଇରାନର ପାଲଟା ଜବାବ।